Prem Teach and Tech Help ଚ୍ୟାନେଲକୁ ପ୍ରିୟ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଏ। ତ ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ ଗାରୁଡ଼ ଆପ୍ ଜରିଆରେ ବିଭିନ୍ନ ପ୍ରକାର ଭୋଟର ID ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି, ଲିଙ୍କ କରୁଛନ୍ତି, ତ ଏଥିରେ ମୁଁ ଗୋଟିଏ ଜିନିଷ ଆପଣମାନଙ୍କୁ କହିବାକୁ ଯିବି ବା ଆପଣମାନେ ଦେଖିନିଅନ୍ତୁ, ଫଟୋ ସିମିଲାରିଟି ଏଣ୍ଟ୍ରି କେମିତି କରାଯିବ ସେ ସମ୍ପର୍କିତ ବିଷୟ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ବା ଯିବି। ତ ଆପଣମାନେ ତୁରନ୍ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ। ତ ଗୋଟିଏ କଥା କହି ରଖିବି, ପ୍ରଥମେ ଆପଣମାନେ କ'ଣ କରିବେ? ଗାରୁଡ଼ ଆପ୍କୁ ନ୍ୟୁ ଭର୍ସନ୍ ଆପଣମାନେ ପ୍ରଥମେ ଆପଡ଼େଟ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଗାରୁଡ଼ ଆପ୍ ଆପଡ଼େଟ୍ ହୋଇନାହିଁ, ପୁରୁଣା ଭର୍ସନ୍ରେ ଅଛି, ତ ଆପଣମାନେ ପ୍ରକୃତ ଆପଡ଼େଟ୍ ନ୍ୟୁଜ୍ ନ ପାଇ ଆପଣମାନଙ୍କର ସମସ୍ତ ବିଷୟ କ'ଣ ହେବ, ଆଉ ଆଗକୁ ବଢ଼ିପାରିବ ନାହିଁ। ଦେଖନ୍ତୁ ଯେ ମୁଁ ବର୍ତ୍ତମାନ ଆପଡ଼େଟ୍ କରୁଛି ଗାରୁଡ଼ ଆପ୍କୁ, ଆପଣମାନେ ବି ଆପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଆପଡ଼େଟ୍ କରିବାକୁ ପଡ଼ିବ ନ୍ୟୁ ଭର୍ସନ୍। ନ୍ୟୁ ଭର୍ସନ୍ରେ ଆପଣମାନେ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବେ କରିପାରିବେ। ଦେଖନ୍ତୁ, ନ୍ୟୁ ଭର୍ସନ୍ ଆପଡ଼େଟ୍ ହୋଇଯାଇଛି। ପୁଣି ଚାଲନ୍ତୁ, ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, ଓପେନ୍ କଲି। ଓପେନ୍ କରିବା ପରେ ଲେଫ୍ଟ କର୍ଣ୍ଣର ଉପରକୁ ଥ୍ରୀ ଡଟ୍ ରହିଛି, ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିହାତି ଜାଣିଛନ୍ତି। ପୁଣି ଆସନ୍ତୁ ଦେଖିନେବା। ଗାରୁଡ଼ ଆପ୍ ତଳକୁ ଯାଆନ୍ତୁ, ହୋମ୍, ଫେସିଲିଟି, ଚେକଲିଷ୍ଟ, ଫର୍ମସ୍ ଯାହା ରହିଛି, ଫଟୋ ସିମିଲାର ଏଣ୍ଟ୍ରିଜ୍ ରହିଛି। ଫଟୋ ସିମିଲାର ଏଣ୍ଟ୍ରିଜ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆପଣମାନଙ୍କର ମଧ୍ୟ ଓପେନ୍ ହେବ। ଦେଖନ୍ତୁ, ଏଠାରେ ଗୋଟିଏ ଫଟୋ ସିମିଲାରିଟିଜ୍ ରହିଛି ଜଣଙ୍କର ମାତ୍ର, ଯାହା ଆପଣମାନଙ୍କର ଏହିପରି ୟେଲୋ କଲର୍ ଶୋ କରିବ, ତ ଏହାର ପ୍ରୋବ୍ଲେମ୍ ରହିଛି। ଯଦି ଏହା ଗ୍ରୀନ୍ କଲର୍ର ଆସିବ, ତ ଆପଣମାନେ ଏତିକି ଜାଣି ରଖିବେ ତାହା କମ୍ପ୍ଲିଟ୍ ହୋଇଛି। ତ ଚାଲନ୍ତୁ ବୁଝିନେବା କେମିତି କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଏହିପରି ଓପେନ୍ ହୋଇଯିବ। ଆପଣମାନେ କ'ଣ କରିବେ? ଦେଖନ୍ତୁ ଯେ ଏ ହେଉଛି ଗୋଟିଏ କାଣ୍ଡିଡେଟ୍ ଯାହାର total photo similar entries record ଦୁଇଟି ରହିଛି। PSC checklist କହୁଛି ଯେ ଏଇ ଯେଉଁ କାଣ୍ଡିଡେଟ୍ ମତଦାତାଙ୍କର ଦୁଇଟି ରେକର୍ଡ଼ ରହିଛି। ଗୋଟିଏ ରେକର୍ଡ଼ ଏଇଟା, ଆଉ ଗୋଟିଏ ରେକର୍ଡ଼ ପୁଣି ଆପଣ ଲେଫ୍ଟ କର୍ଣ୍ଣରକୁ ଟାଣନ୍ତୁ। ତ ସ୍ଲାଇଡ଼ ଟାଣିଲେ ଦେଖନ୍ତୁ, ଆସିଗଲା ତାର ଆଉ ଏକ। ତ ଏ ଦୁଇଟି ଡିଟେଲ୍ସ ଆପଣମାନେ ଯାଞ୍ଚ କରିବାକୁ ପଡ଼ିବ। ଯାଞ୍ଚ କରିବେ କେମିତି? ଆପଣ BLO କାର୍ଯ୍ୟକାରୀ ହିସାବରେ ଆପଣଙ୍କୁ ମତଦାତାଙ୍କ ସହିତ ଦେଖା ସାକ୍ଷାତ କରିବାକୁ ପଡ଼ିବ ଯେ ପ୍ରକୃତରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟିଏ ହେଉଛି ଆର୍ତାନା, ଯାହାକି ଆସେମ୍ବଲି 48, 137, ପାରଳାଖେମୁଣ୍ଡି 48ର ଆର୍ତାନା। ପୁଣି ଆଉ ଗୋଟିଏ ରହିଛି ଲୁହାନଗର, ଯାହାକି ମୋହନା 136 ଆସେମ୍ବଲି ବା କନଷ୍ଟିଚୁଏନ୍ସି ହେଉଛି 136। ତ ତାଙ୍କଠାରୁ ଇନଫର୍ମେସନ୍ ନେବା ପରେ କ'ଣ କରିବାକୁ ପଡ଼ିବ? ଲୋକଟିର ପ୍ରକୃତ ଆଡ୍ରେସ୍ କେଉଁଠି, ଯେ ଦୁଇଟି ଆଡ୍ରେସ୍ ଶୋ କରୁଛି, ଦୁଇଟି ବୁଥରେ ତାଙ୍କ ନାଁ ଶୋ କରୁଛି, ତ ଗୋଟିଏ କାଟିବାକୁ ପଡ଼ିବ। ତେଣୁ ଗୋଟିଏ କାଟିବାର ଅଛି, ତ ମୁଁ ସିଫ୍ଟେଡ଼କୁ ଯିବି। ଯଦି ସେ ଆବସେଣ୍ଟ ଅଛନ୍ତି ନିଜ ଅଞ୍ଚଳରେ, ଆବସେଣ୍ଟକୁ ଯଦି ଅରିଜିନାଲରେ ସେ ରହୁଛନ୍ତି, ତ ଅରିଜିନାଲକୁ ଯିବାକୁ ପଡ଼ିବ। ସେହିପରି ଆପଣମାନେ କ'ଣ କରିବେ? ଏହାକୁ ସେହିପରି ଅରିଜିନାଲରେ ଯଦି ଅଛନ୍ତି, ଅରିଜିନାଲ କ୍ଲିକ୍ କରିବେ। ଆବସେଣ୍ଟ ଯଦି ଅଛନ୍ତି, ଆବସେଣ୍ଟ କ୍ଲିକ୍ କରିବେ। ସିଫ୍ଟେଡ଼ ଯଦି ସିଫ୍ଟେଡ଼ କ୍ଲିକ୍ କରିବେ। ଡେଡ୍ ଯଦି ଡେଡ୍। ତାପରେ ଆପଣ ଫର୍ମ 7କୁ ଯିବେ। କିନ୍ତୁ ଏଠାରେ ଯାହାକି ଝିଅଟି ବାହା ହୋଇ ଚାଲିଯାଇଛି, ସିଫ୍ଟେଡ଼, ତ ମୁଁ ସିଫ୍ଟେଡ଼ ଦେଲି। ତ ସିଫ୍ଟେଡ଼ ଦେଲା ପରେ ଏଥିରେ ଆପଣମାନେ ରିମାର୍କସରେ କ'ଣ ଦେବେ? ରିମାର୍କସରେ ଆପଣ ଦେବାକୁ ପଡ଼ିବ ଯେ ଭୋଟର, ସରି, ସିଫ୍ଟେଡ଼ ଭୋଟର। ତ ମୁଁ ଏଥିରେ ରିମାର୍କସରେ ଲେଖିଲି "Shifted voter verified by BLO part 48", ଯାହା 48ରୁ ସେ ସିଫ୍ଟେଡ଼ ହୋଇଯାଇଛନ୍ତି। ପୁଣି ଆମେ କ'ଣ କରିବା? ଆଉ ପୁଣି ଦେଖିନେବା। ଚାଲନ୍ତୁ, ଏଇ ଯେଉଁ ଇନଫର୍ମେସନ୍ ଯାହା ଆମମାନଙ୍କୁ ଦ୍ୱିତୀୟ ଡୁପ୍ଲିକେଟ୍ ତ ଆମେ ଦେବାନି, ଆମେ ଏଠି ନୋ ଇନଫର୍ମେସନ୍ ଆମେ ଦେବାକୁ ପଡ଼ିବ ସେ, କାରଣ ସିଫ୍ଟେଡ଼ ଅଛନ୍ତି ଆମ ବୁଥରୁ। ତ ଆମେ ଏଠି କ'ଣ କରିବା?
No information about this record, no information, sorry, no information about this record. ତ ଆପଣ କ'ଣ କରିବେ? ଆପଣ ଏଇଠି ସବମିଟ୍ କରିବେନି। ଆପଣମାନେ କ'ଣ କରିବେ? ତା'ର ପ୍ରଥମ ଯାହା ଆପଣମାନେ ଫର୍ମ 7 ବି ଦେବାକୁ ପଡ଼ିବ, ଆଉ ଯାହା ରିମାର୍କ ରଖିଲେ ଆପଣ ବର୍ତ୍ତମାନ ସବମିଟ୍ କରି ନେବେ ଯାହା ପ୍ରଥମରେ ରହିଛି। ଆଉ କାରଣ ଆମେ ପ୍ରଥମକୁ ଆମ ବୁଥରୁ କ'ଣ କରିବା? ସିଫ୍ଟ କରି ନେବା। ଦେଖନ୍ତୁ, ମୁଁ ସବମିଟ୍ ବଟନ୍କୁ ଯିବି। ତ ଏହିପରି ସବମିଟ୍ PSC checklist ଆସିବ, ପ୍ରୋସିଡ୍। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ସକ୍ସେସ୍ ହୋଇଯାଇଛି। ଏହିପରି ଭାବରେ ଆପଣମାନେ ଆଉ ନିହାତି ଭାବରେ କ'ଣ କରିବେ ଯେ PSC ଚେକଲିଷ୍ଟରୁ ଫଟୋ ସିମିଲାରିଟି ଏଣ୍ଟ୍ରିଜ୍ କରିପାରିବେ। Thanks for watching this Prem Teach and Tech Help ଚ୍ୟାନେଲକୁ। ତ ପ୍ରିୟ ବନ୍ଧୁଗଣ, ଦେଖିଲେ ବର୍ତ୍ତମାନ କ'ଣ ହେଇଛି? ଯାହା ପ୍ରଥମେ ଆପଣ କହୁଥିଲେ ୟେଲୋ କଲର୍ ଥିଲା, ତାହା ପୁଣି ବର୍ତ୍ତମାନ ଶାଗୁଆ ଗ୍ରୀନ୍ କଲର୍ ଆଡ଼କୁ ଆସିଛି, ମାନେ ଏହା ଅଲରେଡ଼ି କରେକ୍ସନ୍ ହୋଇଯାଇଛି। ତ ଆପଣମାନେ ନିହାତି ବିଷୟବସ୍ତୁ ବୁଝିଥିବେ। ଯଦି ବୁଝିପାରିନଥିଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଏକ ଭିଡ଼ିଓ ସେୟାର କରିବି କିମ୍ବା କିଛି ଆଇଡ଼ିଆ ଦେବି କ'ଣ କଲେ ଆପଣମାନେ ଆପଣମାନଙ୍କର ଯେକୌଣସି ବିଷୟ ସଲ୍ୟୁସନ୍ ପାଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।